ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣ ଉପରେ ଆଧାରିତ ମାତା ଶବରୀଙ୍କ ଉପରେ ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଶବରୀ ପୂର୍ବ ଜନ୍ମରେ ରାଣୀ ଥିଲେ। ସୁଖ ଭୋଗ ଐଶ୍ୱର୍ଯ୍ୟରେ ସଦାବେଳେ ଦୂରେଇ ରହୁଥିଲେ, ସତ୍ୱଗୁଣକୁ ଧାରଣ କରୁଥିଲେ। ଥରେ ରାଜାଙ୍କ ସହିତ ସେଇ ରାଣୀ ପ୍ରଭାସ ତୀର୍ଥକ୍ଷେତ୍ରକୁ ଆସିଥିଲେ। ଜଣେ ସାଧୁ ମହାତ୍ମାଙ୍କୁ ଦର୍ଶନ କଲେ। ମନେ ମନେ ଇଚ୍ଛା ପ୍ରକାଶ କଲେ, ମୁଁ ସାଧୁଙ୍କୁ ଦର୍ଶନ କଲି, ସାଧୁ ସେବା କଲେ ବହୁତ କିଛି ପୁଣ୍ୟ ମିଳିଥାଏ, ମୁଁ ସାଧୁ ସେବା କରିବି, ସାଧୁ ସଙ୍ଗ କରିବି, ଏଇସବୁ କଥା ଚିନ୍ତନ କରୁଥିଲେ। କିଛି ଦିନ ସମୟ ଅତିବାହିତ ହୋଇଥିଲା ଏବଂ ସେଇ ରାଣୀଙ୍କର ମୃତ୍ୟୁବରଣ ଘଟିଥିଲା। ଯେହେତୁ ଉତ୍ତମ କାମନା ରଖିଥିଲେ, ପରଜନ୍ମରେ ସେଇ ଶବର କୂଳରେ ରାଜକୁମାରୀ ହୋଇ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବିବାହ ଆୟୋଜନ କରିଥିଲେ। କୁହାଯାଏ ଅନେକ ଛେଳିମାନଙ୍କୁ ସଂଗ୍ରହ କରି ଭୋଜିର ନିମନ୍ତେ ମାଂସ ଦରକାର ନା, ଏହିସବୁକୁ ହତ୍ୟା କରିବାର ଯୋଜନା ରହିଥିଲା। ଯାହାଫଳରେ ସେଇ ଶବରୀ ମନା କଲେ, କ'ଣ ପାଇଁ ଏଇ ନିରୀହ ଜୀବମାନଙ୍କୁ ବଧ କରୁଛ? ମୋର ବିବାହ ହେବାର ଇଚ୍ଛା ନାହିଁ, କାମନା ନାହିଁ, ଏଇସବୁ ମନା କରୁଥିଲେ। ପୁଣି କେହି କେହି ମତ ଦିଅନ୍ତି ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ସେ ସମୟରେ ସ୍ୱାମୀମାନେ କ'ଣ କରନ୍ତି, ପତ୍ନୀମାନଙ୍କର ମୁଖକୁ ଦର୍ଶନ କରିନଥାନ୍ତି, ବାପା ମାଆଙ୍କ କଥାରେ ବିବାହ କରନ୍ତି। ତାହା ହିଁ ଘଟିଥିଲା। ଯେତେବେଳେ ବିବାହ କାର୍ଯ୍ୟ ପରିସମାପ୍ତି ଘଟିଥିଲା, ସ୍ୱାମୀ ସ୍ତ୍ରୀ ଗମନ କରୁଥିଲେ, ବଣ ରାସ୍ତା ପଡ଼ିଲା। ଠିକ୍ ସେହି ସମୟରେ ତାଙ୍କର ପତିଦେବ ସେଇ ଶବରୀଙ୍କୁ ଦେଖିଲେ। ଶବରୀର ମୁଖ ଅତି କଦାକାର ଥିଲା। ଏଭଳି ମୁଖକୁ ଦେଖି ଭୟଭୀତ ହୋଇ ତାଙ୍କର ପତିଦେବ ଦୌଡ଼ି ପଳାଇ ଯାଇଥିଲେ। ଏସବୁ ମଧ୍ୟ କାହାଣୀ ରହିଛି, କେହି କେହି ମତ ଦିଅନ୍ତି। ଯାହାଫଳରେ ନିଜର ବାପା ଗୃହକୁ ଗମନ କରିନଥିଲେ କିମ୍ବା ପତିଦେବ ତ୍ୟାଗ କରିଛନ୍ତି, ବଣ ମଧ୍ୟରେ ରହିଲେ। ସୁନ୍ଦର କୁଡ଼ିଆଟିଏ ନିର୍ମାଣ କଲେ ଏବଂ ମତଙ୍ଗ ଋଷିଙ୍କ ସହିତ ସାକ୍ଷାତ ହୋଇଥିଲା। ମତଙ୍ଗ ଋଷିଙ୍କର ସେବା ଶୁଶ୍ରୂଷା କରିଥିଲେ, ସାଧୁ ସଙ୍ଗ କରିଥିଲେ। ସେ ସମୟରେ ମଧ୍ୟ ମତଙ୍ଗ ଋଷିଙ୍କୁ ଅନ୍ୟ ସାଧୁମାନେ କଟାକ୍ଷ କରିଥିଲେ, ନିନ୍ଦା କରିଥିଲେ। ଆରେ ସିଏ ନୀଚ ଜାତି, କ'ଣ ପାଇଁ ତାଙ୍କ ଗୃହରେ ରହୁଛନ୍ତି, ତାଙ୍କର ଖାଦ୍ୟକୁ ଭକ୍ଷଣ କରୁଛନ୍ତି, ଏହା ଠିକ୍ ନୁହଁ, ଏହା ପାପ ହେବ, ଏଇସବୁ କଥା କହୁଥିଲେ। ସଂସାରର ନିନ୍ଦା ଅପବାଦକୁ ଖାତିର ନକରି ମତଙ୍ଗ ମୁନି ସେଇ ଶବରୀଙ୍କର ଛୋଟ କୁଡ଼ିଆ ମଧ୍ୟରେ ରହୁଥିଲେ ଏବଂ ବର ପ୍ରଦାନ କଲେ, ନିଶ୍ଚିତ ଭାବରେ ଏହି ବାଟରେ ପ୍ରଭୁ ଶ୍ରୀରାମ ଆସିବେ, ତୁମର ଦର୍ଶନ ହେବ, ତୁମର କଲ୍ୟାଣ ହେବ, ତୁମର ମୁକ୍ତି ହେବ, ଏସବୁ କଥା କହିଥିଲେ। ଇତିମଧ୍ୟରେ ସାଧୁ ମହାତ୍ମା ମତଙ୍ଗଙ୍କର ଦେହାନ୍ତ ଘଟିଥିଲା। ସେଇ ଶବରୀ ସଦାବେଳେ ଶ୍ରୀରାମକୁ ଚିନ୍ତନ କରୁଥିଲେ, ମୋର ପ୍ରଭୁ ଆଜି ଆସିବେ, ଏଇସବୁ କହି ନିଜର ଗୃହକୁ ସଫା କରୁଥିଲେ, ବିଭିନ୍ନ ପ୍ରକାର ଫଳକୁ ସଂଗ୍ରହ କରୁଥିଲେ, ଏଇଭଳି ଭାବରେ କାର୍ଯ୍ୟ କରୁଥିଲେ।
ସତକୁ ସତ ପ୍ରଭୁ ଶ୍ରୀରାମ ଆସିଥିଲେ ଏବଂ ଶବରୀଙ୍କର ଅଇଁଠା ଫଳକୁ ଭକ୍ଷଣ କଲେ। ଯେତେବେଳେ ଲକ୍ଷ୍ମଣକୁ ଦେଲେ, ଲକ୍ଷ୍ମଣ ଫିଙ୍ଗିଦେଲେ, ଲୁଚି କରି ଫିଙ୍ଗିଲେ। କାହିଁକି ନା ଲକ୍ଷ୍ମଣ ଜାଣିଥିଲେ ନିଦ୍ରା ଏବଂ ଖାଦ୍ୟ ଯଦି ମୁଁ ଭକ୍ଷଣ କରିବି, ପ୍ରଭୁ ଶ୍ରୀରାମ ମୋ ଠାରୁ ଦୂରେଇ ଯିବେ, ସେଇଥିପାଇଁ ଫିଙ୍ଗିଲେ। ଶବରୀଙ୍କୁ ଘୃଣା କରି ଫିଙ୍ଗିଲେ ତାହା ନୁହଁ। ଏଇସବୁ କଥା ରହିଛି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଏସବୁ କଥା ରହିଛି। ଅତି ସୁନ୍ଦର କାହାଣୀଟିଏ ସଂକ୍ଷେପରେ ବର୍ଣ୍ଣନା କଲି। ଜୟ ଜଗନ୍ନାଥ।